ଭାଇ, ତମ ଗାଁରେ କି ଏମିତି ଖରାବେଳୁଆ ସିରୀଏଲ୍ ପାଗଳ ଅଛନ୍ତି କି? ହଁ ତ, ମୁଁ ହେଲି ଶଶୀ, ଯାଜପୁର ପିଲା। ଭାଇ, କହିବାକୁ ଗଲେ ଆଜି ସକାଳୁ ଆମ ଘର କାମ ହଉଛି ଯେ, ସେଇଥିପାଇଁ ମୁଁ ଆସିଛି ମିସ୍ତ୍ରୀଙ୍କ ସାଙ୍ଗରେ ମେସିନ୍ ନେବାକୁ, ଆଉ ସାଙ୍ଗରେ ଜଳଖିଆ ବି ଆଣିଛି ଯେ। ଆଉ ଭାଇମାନେ, ଆମ ଘର ଡିଜାଇନଟା ଯଦି ଭଲ ହେଇଥିବ, ତାହେଲେ କମେଣ୍ଟ ଗୋଟେ ନିହାତି କରିବେ। ତାପରେ ବୋଉ କହିଲା କି ପୋଟଳ ଯା ତ ଦେଇ ହଟି ଦେଇ ଦେଇକି ଆସିବୁ, ସେଥିପାଇଁ ମୁଁ ଶୀଘ୍ର ଯାଇ ଦେଇ ହଟି ଦେଇ ଦେଇକି ଆସିଲି। ଆଉ ଏ ଖରା କିଛି ଦିନ ହେଲା ଏତେ ପ୍ରଚଣ୍ଡ ଭାବରେ ହଉଛି ଯେ ମଣିଷକୁ ସନଷ୍ଟ୍ରୋକ ହବାଟା ଗ୍ୟାରେଣ୍ଟି। ଭାଇ, ଦେଖ ଦେଖ, କାହ୍ନୁଆ ଖରା ବେଳଟାରେ କୁହନ୍ତି ଲୁଚିକି ସିରୀଏଲ୍ ଦେଖୁଛନ୍ତି। ଭାଇ, ତମ ଗାଁରେ କିଏ ଏମିତି ସିରୀଏଲ୍ ଦେଖାଳି ଅଛନ୍ତି କି? ତାପରେ କାହ୍ନୁଆନା କହୁଛନ୍ତି, ମତେ ଟିକେ ତମ ପରିକା ଭିଡିଓ ଏଡିଟିଂ କରିବା ଶିଖେଇ ଦିଅ। ମୁଁ କହିଲି, ମୁଁ ତ ଭାଇ ଶିଖେଇବିନି, ମୋଠୁ ଯଦି ବଡ ଏଡିଟର ହେଇଯିବ ତମେ। ଏରା ଭାଇ, ଆମ ଗାଁ ଛୁଆରା କୁଆଡେ ଯାଇଛନ୍ତି କେଜାଣି, ଝିଅ ମିଅ ନେଇକି ବୋଧେ ପଳେଇଲେଣି କୁଆଡେ। ଛାଡ ଭାଇ, ଆମ ଗାଁ ଛୁଆ ଯଦି ତମେ ଖୋଜିବାକୁ ଯିବ, ସିଏ କୋଉ କନ୍ଧିରେ ପଇଥିବେ, ତମେ ବି ସେ କନ୍ଧିରେ ହଜିଯିବ। ଛାଡ ଭାଇ, ଖରା ଏତେ ଜୋରସରେ ହଉଛି ଯେ ଆମ ସିଲୁଆ ଧର ଗୋଟେ ନୂଆ ଏସିଟି ଆଣିଛନ୍ତି, ଦେଖିପାରୁଥିବେ। ଆଉ ମୋ ବୋଉକୁ କହିଲି ଯେ ଆମର ଗୋଟେ ଏସି ଆଣିବା। ସିଏ ଆଣିକି ଆମ ବାରିପଟ କବାଟ ମେଲା କରିକି ମତେ ଠିଆ କରେଇଦେଲା ଆଉ କହିଲା, ଖା, କେତେ ପବନ ଖାଉଛୁ ଖା। ଆଉ 4ଟା ବେଳେ ବାହାରିଗଲୁ ଆମେ ରୁଦ୍ରାଦାର ମୋର, ସିଏ ଗ୍ୟାସ୍ ଆଣିବ ଆଉ ମୁଁ ଏଟିଏମ୍ ରୁ କିଛି ପଇସା ଉଠେଇ। ଭାଇ, ଏଟିଏମ୍ ରେ ଆସିକି ଏତେ ମାରାମୁରି କଲୁ ଯେ ପଛରେ ଜଣା ପଡିଲା ଯେ ଏଟିଏମ୍ ରେ ପଇସା ନାହିଁ ଟୋଟାଲ। ଭାଇ, ଏଟିଏମ୍ ରୁ ଆମକୁ ପୁରା ମନ ଦୁଃଖରେ ଫେରିବାକୁ ପଡିଲା। ଛାଡ ଭାଇ, ଆମ କାମ ତ ହେଇପାରିଲାନି, ହେଲେ ରୁଦ୍ରାଦା କାମଟା ତ ସାରିଦବା ନା। ଆଉ ସେଥିପାଇଁ ଆମେ ମାନେ ଡେରି ନ କରି ସିଧା ଚାଲିଗଲୁ ଗ୍ୟାସ୍ ପାଇଁ। ଆଉ ଦେଖିପାରୁଥିବେ, ଗ୍ୟାସ୍ ଟାକୁ ଆମେ ଲୋଡ ବି କରିସାରିଲୁଣୁ ଗାଡ଼ିରେ। ଖରା ଯୋଗୁ ଗୋଟେ ଗୋଟେ ଥଣ୍ଡା ପିଇକି ଘରକୁ ପଳେଇ ଆସିଲୁ। ଏତିକି କହିକି ରହୁଛି, ଦେଖା ହବ ଗୋଟେ ନେକ୍ସଟ ମିନି ବ୍ଲଗରେ।